ମା, କ'ଣ ଏସବୁ କହିଯାଉଛୁ? ତୁ ଏମିତି କରୁଛୁ?
ହଁ, ମୁଁ କରିଛି, ଆଉ ସେଇଥିପାଇଁ ମୁଁ ବହୁତ ଲଜ୍ଜିତ। ମୋତେ ବହୁତ ଦୁଃଖ ଲାଗୁଛି। ଅଜାଣତରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏସବୁ ଯାହା ହେଉଛି ସେଥିପାଇଁ ମୁଁ ଦାୟୀ, ରୂପମ ନୁହେଁ। ତୋର ଯାହା ରାଗ ସୁଝେଇବା କଥା ମୋ ଉପରେ ସୁଝା, ଯାହା ଫୋପଡ଼ା ଫିଙ୍ଗା କରିବା କଥା ମୋ ଉପରେ କର। ମୁଁ ସବୁ ସହିବାକୁ ରାଜି ଅଛି। ତୋର ଯାହା ଦଣ୍ଡ ଦେବାର ଅଛି ମତେ ଦେ, ମୁଁ ସବୁ ସହିଯିବି।
ନାଇଁ ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ତୁ ମୋ ମା, ମୁଁ କେବଳ ତତେ ଜାଣେ। ମୋର ଯଦି କିଛି ମନ ନାହିଁ ତାହେଲେ କ'ଣ ହେଇଗଲା? ଧୀରେ ଧୀରେ ସବୁ ମନେ ପଡ଼ିଯିବନି?
ତୋର ଆଉ କିଛି ସତ୍ୟ ଜାଣିବାକୁ ବାକି ଅଛି ନା? ତାହେଲେ ଶୁଣ, ତୁ ଯୋଉ ମୋତେ ମା ବୋଲି ଡାକୁଛୁ ନା, ତୋର ଭାବିବା ଗୋଟେ କଳ୍ପନା। ପ୍ରକୃତ କଥା ହେଲା ତୋ ମାନସିକ ଅବସ୍ଥା ଭଲ ନାହିଁ ବୋଲି ତୁ ମୋତେ ଭ୍ରମରେ ମା ବୋଲି ଡାକୁଛୁ। ସତ କଥା ହେଲା ମୁଁ ତୋ ମା ନୁହେଁ, ମୁଁ ରୂପମର ମା।
ନାଇଁ, ସେମିତି ହେଇପାରିବନି। ତୁ ମିଛ କହୁଛୁ, ମିଛ କହୁଛୁ ନା ତୁ? ତୁ ମୋ ମା, ତୁ ହିଁ ମୋ ମା।
ନା, ମୁଁ ମିଛ କହୁନି। ମୁଁ କାହିଁ ମିଛ କହିବି? ତୁ ଯେତେବେଳେ ମୋତେ ମା ବୋଲି ଡାକିବା ଆରମ୍ଭ କଲୁ, ସେତେବେଳେ ମୁଁ ଜାଣିପାରିଲିନି କୋଉ ଭଳିଆ ରିଆକ୍ଟ କରିବି। ସେତେବେଳେ ମୋତେ ରୂପମ ହିଁ ବାଧ୍ୟ କରିଥିଲା ମୋତେ ତୋ ମା ହବାର ଅଭିନୟ କରିବା ପାଇଁ। କେବଳ ତୋ ପାଇଁ, କେବଳ ତୋ ପାଇଁ ସେ ତା ମାକୁ ତତେ ଦେଇ ଦେଇଥିଲା। କେବଳ ଏଇଥିପାଇଁ ଯେ ତତେ କେବେ ହେଲେ ତୋ ମାର ଅଭାବ ଅନୁଭବ ନ ହଉ, ତୁ କେବେ ହେଲେ ନିଜକୁ ମା ଛେଉଣ୍ଡ ବୋଲି ନ ଭାବେ। ଏତେ ସବୁ ହେଲା ପରେ ବି ତୁ ତାକୁ ଗାଳି ଦଉଛୁ, ତାକୁ ଦୋଷ ଦଉଛୁ, ତୁ ତାକୁ ଆଘାତ ଦେବାକୁ ଚେଷ୍ଟା କରୁଛୁ। ତୋ ପାଇଁ ସେ ଯାହା ସାକ୍ରିଫାଇସ୍ କରିଛି ନା, ତୁ ସେ କଥା ସ୍ୱପ୍ନରେ ବି କଳ୍ପନା କରିପାରିବୁନି।
ବାସ୍ ମା, ବାସ୍, ଚୁପ୍ ହେଇଯା, ପ୍ଲିଜ ଚୁପ୍ ହେଇଯା। ଆଉ ପଦେ ବି କିଛି କହନା ମା, ମୁଁ ସହିପାରିବିନି। ପ୍ଲିଜ ଚୁପ୍ ହେଇଯା, ତତେ ମୋ ରାଣ, ପ୍ଲିଜ ଚୁପ୍ ହେଇଯା। କହ ମା, ତମମାନେ ମତେ ଏବେ କ'ଣ କହିବାକୁ ଚାହୁଁଥିଲ କହ।
ନା, ସେଇଟା ଏମିତି ଗୋଟେ ସତ୍ୟ ଯାହା ତୋର ଏବେ ମନେ ନାହିଁ, ଆଉ ମୁଁ ସେ କଥା ଏବେ ତୋତେ କହିପାରିବିନି, କିନ୍ତୁ ସେ କଥା ମନେ ପକେଇବା ତୋର ନିହାତି ଦରକାର।
ମା, ଥରେ କହିଦେ ମା, ଏ ସବୁ କିଛି ମିଛ। ପ୍ଲିଜ ମା, ପ୍ଲିଜ ମତେ ଥରେ କହିଦେ ତୁ ମୋ ମା। ହେ ମା, ପ୍ଲିଜ କହିଦେ ନା, ପ୍ଲିଜ କହିଦେ ତୁ ମୋ ମା, ଏ ସବୁ କିଛି ମିଛ। ମା, ଏ ମା, ତୁ ଏମିତି ଚୁପ୍ ହେଇକି କାହିଁ ଠିଆ ହେଇଛୁ? କହ। Rupam, I am sorry Rupam, ମତେ କ୍ଷମା କରିଦିଅ। ମୁଁ କେତେ ବଡ଼ ଭୁଲ କରିଦେଇଛି। ତମମାନଙ୍କର ହ୍ୟାପି ଲାଇଫକୁ ମୁଁ ଡେଷ୍ଟ୍ରୟ କରିଦେଇଛି। ହେ ଭଗବାନ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ତମ ସମସ୍ତଙ୍କୁ ଏତେ ଆଉ କଷ୍ଟ ଦେବାକୁ ଚାହୁଁନି। ପ୍ଲିଜ କ୍ଷମା କରିଦିଅ।
ତାରା, ତମେ ଏମିତି କାହିଁ କହୁଛ? ହଁ, ଦେଖ, ତମେ କେବେ ବି ସରି କହିବନି।
ତମେ ଏମିତି ଆଉ କେବେ ବି କହିବନି।
ନାଇଁ, ମୁଁ ଭୁଲ କରିଛି, ମତେ ବହୁତ ଲାଜ ଲାଗୁଛି। ତମେ ସମସ୍ତେ ବହୁତ ଭଲ, ବହୁତ ଭଲ। ମୁଁ ସ୍ୱାର୍ଥପର। କ'ଣ ପାଇଁ, କ'ଣ ପାଇଁ ତମେ ସମସ୍ତେ ମୋ ପାଇଁ ଏତେ ସବୁ କରୁଛ? କ'ଣ ପାଇଁ?
ତାରା ଏତେ ରାତିରେ ଯାଉଛି କୁଆଡ଼େ? ସେ ହୋସ୍ରେ ଅଛି ତ, ନା ଆଗ ଭଳି ତାର କିଛି ମାନସିକ ସମସ୍ୟା ହେଇଛି? ହେ ଭଗବାନ, ସେ ଠିକ୍ଠାକ୍ ଥାଉ, ତାର କିଛି ବି ଅସୁବିଧା ହେଇନଥାଉ। ନାଇଁ ନାଇଁ, ମୁଁ ତାକୁ ଏମିତି ଯିବାକୁ ଦେଇପାରିବିନି। ମୋତେ ଯାଇ ଦେଖିବାକୁ ପଡ଼ିବ ସେ କୁଆଡ଼େ ଯାଉଛି। ଏତେ ରାତିରେ ତାରା ଏମିତି ବାହାରିକି କୁଆଡ଼େ ଯାଉଛି? କ'ଣ କରିବି? ମୋତେ ରୂପମକୁ ଡାକିବା ଉଚିତ। ପିଲାଟା ଏମିତିରେ ବି ବହୁତ ଟେନସନରେ ଅଛି, ତାକୁ ପୁଣି ଏତେ ରାତିରେ ଡାକିକି ହଇରାଣ କରିବି? କିନ୍ତୁ ମୁଁ ଆଉ କ'ଣ କରିପାରିବି ଯେ? ନାଇଁ ନାଇଁ, ମୋତେ ରୂପମକୁ କହିବାକୁ ପଡ଼ିବ। ଅଟୋ, ଅଟୋ, ପ୍ଲିଜ୍ ଟିକେ ରଖ। ସେଇ ଯେଉଁ ଅଟୋଟା ଯାଉଛି ତାକୁ ଟିକେ ଫଲୋ କର।
ମ୍ୟାଡ଼ାମ୍, ଏତେ ରାତିରେ ଅଟୋ ପିଛା କରିବାକୁ କହୁଛନ୍ତି, କିଛି ଗଡ଼ବଡ଼ ନାହିଁ ତ? ଶୁଖିଲାଟାରେ ମୁଁ ଫସିବାକୁ ଚାହୁଁନି।
ନାଇଁ ନାଇଁ, ସେମିତି କିଛି ବି ଗଡ଼ବଡ଼ ନାହିଁ। ସେଥିରେ ଯାଉଥିବା ଲୋକକୁ ମୋତେ ଭେଟିବା ନିହାତି ଦରକାର।
ସେଥିରେ କିଏ ଅଛି କି?
ଆରେ ବାବା, ତୁ ଏତେ ପ୍ରଶ୍ନ କଲେ କେମିତି ହେବ? ମୁଁ ତୋତେ ସବୁ କହିବି। ସେ ଚାଲିଗଲେ ମୁଁ ଆଉ ତାକୁ ପାଇପାରିବିନି। ତୁ ଜଲ୍ଦି ଚାଲ, ମୁଁ ସବୁ କହୁଛି।
ହଉ, ବସନ୍ତୁ।
ତାର ଏ ପାଗଳାମି ଆଉ ଲୋକ ଦେଖାଣିଆ ନୁହେଁ ତ? ସିଏ ଆଉ ଜାଣିଶୁଣି ଏମିତି ମନେ ନ ପଡ଼ିବାର ଅଭିନୟ କରୁନି ତ? ନାଇଁ ନାଇଁ, ଏତେ ରାତିରେ ସେ ଏମିତି ବାହାରିକି ଯିବାର କିଛି ତ କାରଣ ନିଶ୍ଚୟ ଥିବ। ହେଲେ ସେ କାରଣ କ'ଣ ହେଇପାରେ? ତାରା ଆଉ କିଛି ଭୁଲଭାଲ କାମ କରୁନି ତ? ନାଇଁ ନାଇଁ, ହେ ଭଗବାନ, ମୁଁ ଯାହା ଭାବୁଛି ସେ କଥା ଖାଲି ସନ୍ଦେହ ହୋଇଥାଉ, ଜମାରୁ ସେ କଥା ସତ ନ ହେଇଥାଉ।
ମତେ ଲାଗୁଛି ମୁଁ ବୋଧେ ଭୁଲରେ ଏଠିକି ଚାଲି ଆସିଛି, କିନ୍ତୁ ମୁଁ ଏଠିକି ଆସିଲି କେମିତି? ଓ ଗଡ୍, ମୋର କାହିଁ କିଛି ମନେ ପଡ଼ୁନି। ସେ ଯାହା ବି ହେଇଯାଉ ନା କାହିଁକି, ମତେ ଏନିହାଉ ଘରକୁ ବ୍ୟାକ୍ କରିବାର ଅଛି। ୟେସ୍।
ତାମାନେ ତାରା ଏମିତି ରାତିରେ ଲୁଚି ଲୁଚି ଏଇ ଜାଗାକୁ ଆସୁଛି। ବାହାରେ ଗୋଟେ ରୂପ ଆଉ ଭିତରେ ଏଭଳିଆ ଜୀବନ କଟଉଛି। ଏଇଟା ତାହେଲେ ତାର ଅସଲ ରୂପ। ଠିକ୍ ଅଛି, ଏତେ ସବୁ ଦେଖି ସାରିଲେଣି ଯେତେବେଳେ, ଆହୁରି କି କି କାରନାମା ସେ କରୁଛି ଦେଖିବାକୁ ପଡ଼ିବ।
ଓଫ୍, ଛାଡ଼, ମୋ ମୁଣ୍ଡ ବୁଲଉଛି, ମତେ ଘରକୁ ଯିବାର ଅଛି।
କୋଲ୍ଡ ଡ୍ରିଙ୍କସ୍, ଇଏ କି ଅଦ୍ଭୁତ ଝିଅ ଇଏ! ଘରେ କ'ଣ କୋଲ୍ଡ ଡ୍ରିଙ୍କସର ଅଭାବ? ଇଏ ଏଭଳିଆ ଜାଗାକୁ ଆସିକି ଏଭଳିଆ ଲୋକମାନଙ୍କ ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ପିଉଛି, କ'ଣ କରୁଛି ମୁଁ ବୁଝିପାରୁନି ତ।
ପ୍ଲିଜ୍, ମୋ ମୁଣ୍ଡ ବୁଲଉଛି, ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି।
ଓକେ ଓକେ, ଚାଲ, ମୁଁ ତୁମକୁ ବାହାର ଛାଡ଼ିଦେବି, ତୁମକୁ ରିଲାକ୍ସ ଫିଲ୍ ଲାଗିବ।
ଓକେ।
ଏଇ ହ୍ୟାଲୋ, ତାକୁ ନେଇ କୁଆଡ଼େ ଯାଉଛ?
କାହିଁ, ଆମେ ତାକୁ ଯୁଆଡ଼େ ନେଲେ ତୋର ଅସୁବିଧା କ'ଣ ଅଛି? ତୁ ତାର କିଏ କି? ଇଏ ଆମ ଫ୍ରେଣ୍ଡ, ତା ଦେହ ଭଲ ନାହିଁ, ତାକୁ ଆମ ଘରକୁ ନେଇକି ଯାଉଛୁ। ବାଟରୁ ହଟ।
କ'ଣ ଭାବିଛ ତମମାନେ ମତେ? ମୁଁ କିଛି ଜାଣିପାରୁନି। ତମମାନଙ୍କର ଉଦ୍ଦେଶ୍ୟ କ'ଣ ମତେ ଠିକ୍ ଜଣା। ବହୁତ ଟାଇମ୍ ହେଲାଣି ମୁଁ ତମମାନଙ୍କୁ ଦେଖୁଛି, ତମମାନଙ୍କୁ ଅବଜର୍ଭ କରୁଛି। ତମମାନଙ୍କର ରଙ୍ଗ ଢଙ୍ଗ ମତେ ଜମାରୁ ଠିକ୍ ଲାଗୁନି। ଏଇ, ତୁ ତା ଡ୍ରିଙ୍କସରେ କ'ଣ ମିଶେଇଛୁ?
ମିଶେଇଛି? କ'ଣ ମିଶେଇଛି? ସେ ବେକାର କଥା ବନ୍ଦ କର, ଆମ ବାଟ ଛାଡ଼।
ବାଟ ଛାଡ଼ିଦେବି, ଯଦି ଯିବାକୁ ଚାହୁଁଛୁ ତାହେଲେ ଝିଅକୁ ଚୁପଚାପ ଛାଡ଼ିଦେ ଆଉ ଏଠୁ ଯା। ମୁଁ କାହାକୁ କିଛି କହିବିନି।
ତୁ କିଏ କି?
ମୁଁ କିଏ ଜାଣିବାକୁ ତୁ ଜମାରୁ ଟ୍ରାଏ କରନା। ଯଦି ଜାଣିବାକୁ ଚେଷ୍ଟା ବି କରୁନା, ତାପରେ ତୋ ଅବସ୍ଥା କ'ଣ ହବ କିଛି ବି କହିବୁନୁ।
ଏଇ, ବହୁତ ଗପୁଛୁ ତୁ, ବେଳା ଭଲ ତ ଏଠୁ ପଳା। ଜମା ଆମ ମୁଣ୍ଡ ଖରାପ କରନା, ବେଶୀ ଉପଦେଶ ଦେବୁ ତ ଜମା ଭଲ ହବନି କହୁଛି।
ଏଇ, ରାସ୍ତାରୁ ହଟ।
ତାଙ୍କ ଭିତରକୁ ଫେରି ଆସିଛି ନିଶ୍ଚୟ।
ତମେ କ'ଣ କହୁଛ କ୍ରିସ୍? ମୁଁ କିଛି ବୁଝିପାରୁନି। ମତେ କହିଲ, ଏସବୁ ଯାହା ହଉଛି ତା ପାଇଁ ଭଲ ନା ଖରାପ? ସିଏ ଏମିତି କ'ଣ ପାଇଁ କରୁଛି? ଜାଣି ଶୁଣିକି ନିଜକୁ ବିପଦ ମୁହଁକୁ କାହିଁକି ଠେଲି ଦଉଛି? ସେ କ'ଣ ଜାଣିନି ଯେ ଏଭଳିଆ ଜାଗାରେ ଅସାମାଜିକ ଲୋକମାନେ ରୁହନ୍ତି? ତାପରେ ବି ସେ ଏଭଳିଆ ଜାଗାକୁ କାହିଁକି ଆସୁଛି? କ୍ରିସ୍, ଏମିତି ଆଉ ନୁହେଁ ତ କିଛି ଘଟଣା ଘଟିବାକୁ ଥିବ ଆଉ ତାରା ଆଗୁଆ ଜାଣିପାରୁଥିବ?
ଆଣ୍ଟି, ଆପଣ ବହୁତ ସିରିୟସ୍ ହେଇଯାଉଛନ୍ତି, ଜଷ୍ଟ ରିଲାକ୍ସ। ଏସବୁ ଘଟଣା ତାଙ୍କ ପାଇଁ ନୂଆ ନୁହଁ। ଏମିତି ରାତିରେ ଘରୁ ବାହାରି ଆସିବାର ମାନେ ହେଉଛି ସେ କିଛି ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି, ସେଇଥିପାଇଁ ସେ ଟ୍ରାନ୍ସକୁ ଚାଲି ଯାଉଛନ୍ତି। ଆଉ ଏବେ ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ମାନସିକ ସ୍ଥିତି କ'ଣ ଅଛି, ସେ କଥା ତାଙ୍କ ସେନ୍ସ ଫେରିଲା ପରେ ହିଁ ଜଣାପଡ଼ିବ।
ଜଣାପଡ଼ିବ ମାନେ କ'ଣ ଜଣାପଡ଼ିବ?
ଏହା ଜଣାପଡ଼ିଯିବ ଯେ ଏସବୁ ଘଟଣା ତାଙ୍କର ମନେ ଅଛି କି ନାହିଁ। ଏମିତି ବି ହେଇପାରେ ସବୁ କଥା ସେ ଭୁଲି ଯାଇଥାଇ ପାରନ୍ତି, ଆଉ ଏମିତି ବି ହେଇପାରେ ସେ ସବୁ କଥା ମନେ ରଖିଥାଇ ପାରନ୍ତି।
ବଟ୍ କ୍ରିସ୍, ମୋଷ୍ଟଲି କ'ଣ ହେଇପାରିବ ବୋଲି ତତେ ଲାଗୁଛି?
ରୂପମ, ତୁ ଗୋଟେ ଡକ୍ଟର ହେଇକି ଯଦି ମୋତେ ଏକଥା ପଚାରିବୁ ତାହେଲେ ମୁଁ କ'ଣ କହିବି? ଆଁ ଶୁଣ, ସବୁ କଥା ଜଣାପଡ଼ିଯିବ ତାଙ୍କ ସେନ୍ସ ଫେରିଲା ପରେ। ଓକେ?
ତାରାକୁ ଏତେ ଜୋରରେ ଆଘାତ ବି ଲାଗିନି। ତୁ ଯା ରେଷ୍ଟ ନେବୁ, ମୁଁ ହ୍ୟାଣ୍ଡେଲ୍ କରିନେବି ସବୁ ଏଠି।
ମା, ଭାଇ ଠିକ୍ କହୁଛୁ, ତୁ ଯା ତୋ ରୁମ୍ରେ ରେଷ୍ଟ ନେବୁ। ଏଠି ଯଦି କିଛି ବି ଦରକାର ପଡ଼େ ମୁଁ ଅଛି, ଆମେମାନେ ସମସ୍ତେ ଅଛୁ। ତୁ ଜମା ବି ଟେନସନ୍ ନେନି, ତୁ ଯା ଆରାମସେ ରେଷ୍ଟ ନେବୁ। ଭାଉଜଙ୍କୁ ଆମେ ତାଙ୍କ ରୁମ୍କୁ ନେଇଯିବୁ, ହେଲା? ଯା।
ନାଇଁ ଥାଉ, ତାର କିଛି ବି ହେଇନି, ତାକୁ କୁଆଡ଼େ ନେବା ଦରକାର ନାହିଁ, ତାକୁ ଏଇଠି ରହିବାକୁ ଦିଅ। ଆଉ ତମମାନେ ମୋତେ ବି ତା ପାଖରେ ରହିବାକୁ ଦିଅ। ଏମିତିରେ ବି ସକାଳ ହେବାକୁ ଆଉ ବହୁତ କମ୍ ସମୟ ବାକି ରହିଲା। ତା ଚେତା ନ ଫେରିବା ଯାଏ ସେ ଏମିତି ମୋ କୋଳରେ ଶୋଇଥାଉ। ତନୁଜା, କନିକା, ଯାଅ ତମେ ଶୋଇବ ଯାଅ। ମାୟା, ମା, ଅଯଥାରେ କାହିଁ ଆପଣ ରାତି ଅନିଦ୍ରା ହେଉଛନ୍ତି? ମୁଁ ଅଛି। କାଲି ସକାଳେ ପୁଣି ବହୁତ କାମ ଅଛି ନା, ଆପଣ ଯାଆନ୍ତୁ ଶୋଇବେ।
ହେଲେ ଅପା।
ଆରେ ବ୍ୟସ୍ତ ହେବାରେ କିଛି ବି ନାହିଁ, ଯାଅ ତମମାନେ ଶୋଇବ। ରାକେଶ, ତୁ ବି ଯା, କିଛି ଦରକାର ହେଲେ ମୁଁ ନିଶ୍ଚୟ ଡାକିବି, ଯା।
ଖୁଡ଼ି, ମା ସେ ପାଗିଳିକୁ ଘରୁ ବାହାର କରିବେ ବୋଲି କ'ଣ ନାହିଁ କ'ଣ କରୁଥିଲେ, କିନ୍ତୁ ଆଜି ଦେଖ ତାକୁ କୋଳରେ ଶୋଇଛନ୍ତି। ହେ ଭଗବାନ, ସେ ପାଗିଳି ମାଙ୍କୁ କି ଗୁଣି ଗାରେଡ଼ି କରୁଛି କେଜାଣି।
ହଁ ପରା, ଦେଖୁନୁ, କାଲି ଯାଇ ସିଏ ରାତି ଅଧରେ ବୁଲୁଥିଲା, ଆଉ ଆଜି ଅପା ବି ତା ସାଙ୍ଗରେ ବୁଲୁଛନ୍ତି। ଏ ଶାଶୁ ବୋହୂ କି ଲୀଳା କରୁଛନ୍ତି କେଜାଣି, କିଛି ବି ବୁଝି ହଉନି। ହଉ ଦେଖିବା ଏ ମହାରାଣୀଙ୍କର ଚେତା ଫେରୁ, କି ନାଟକ କରୁଛନ୍ତି। ଚାଲ ଶୋଇବୁ ଚାଲ।
କିରେ, ସମସ୍ତଙ୍କୁ ଭାରି ସୁନ୍ଦର ତ ବୁଝେଇ ଦଉଛୁ, ନିଜେ ଭିତରେ ଭିତରେ ଏତେ ଡରୁଛୁ କ'ଣ ପାଇଁ?
ମୁଁ ଡରୁଛି? କାଇଁ ନାହିଁ ତ ମା, ମୁଁ କେତେବେଳେ ଡରିଲି?
କ'ଣ ଭାବୁଛୁ ତୁ? ତୋ ମନ କଥା ସବୁ ଘର ଲୋକଙ୍କ ଆଗରେ ଲୁଚେଇ ଦେଲୁ ବୋଲି ତୋ ମା ଆଗରେ ବି ଲୁଚେଇ ଦେବୁ? ହୁଁ? ଆରେ ବାୟା, ମୁଁ ତୋ ମା, ତୁ ନ କହିଲେ ବି ମୁଁ ତୋ ମୁହଁ ଦେଖି ଜାଣିପାରିବି ତୋ ମନ ଭିତରେ କ'ଣ ଚାଲିଛି। ମୁଁ ଦେଖିଛି ତାରିଣୀ ଯେତେବେଳେ ଏମିତି ବେହୋସ ଥାଏ, ସେତେବେଳେ ତୋ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଥାଏ, ତାରିଣୀ ଉଠିଲା ପରେ କୋଉ ରୂପରେ ଉଠିବ। ଆରେ ସେତେବେଳେ ସିନା ବୁଝିପାରୁନଥିଲେ, ହେଲେ ଏବେ ସବୁକିଛି ବୁଝିପାରୁଛି। ତାରିଣୀ ଉଠିଲା ପରେ ଆଉ ଗୋଟେ ରୂପରେ ଉଠେ ଆଉ ସବୁକିଛି ଭୁଲି ଯାଇଥାଏ।
ହଁ ମା, ହେଲେ ସବୁ ପରେ ବି ମୁଁ ତାକୁ ବହୁତ ଭଲ ପାଏ। ସେ ଯେଉଁ ରୂପରେ ରହିଲେ ବି ମୋର କିଛି ଫରକ ପଡ଼ିବନି। ମୁଁ ତାକୁ ଏତେ ଭଲ ପାଏ ଯେ ସେ ଯେଉଁ ରୂପରେ ରହିଲେ ବି ମୁଁ ତାକୁ ଗ୍ରହଣ କରିପାରିବି।
ମୁଁ ବି ସେ ଯେଉଁ ରୂପରେ ଥାଉ ନା କାହିଁକି, ସବୁ ରୂପରେ ସେ ବହୁତ ଭଲ। ଖାଲି ମୁଁ ହିଁ ଆଜି ଯାଏ ଯାହା ତାକୁ ବୁଝିପାରୁନଥିଲି। କିଏ ଜାଣେ ମୋ ଭିତରେ କେଉଁ ଭୂତ ପଶିଥିଲା, ମୁଁ ତାକୁ ଭୁଲ ବୁଝୁଥିଲି। ମୋ ଆଖିରେ ସେତେବେଳେ ଗୋଟେ ସନ୍ଦେହର କଳାପଟି ବନ୍ଧା ହେଇଥିଲା। ମୁଁ ତା ଭଲ ମନଟାକୁ ଦେଖିପାରୁନଥିଲି, ଭଲ ଗୁଣକୁ ଚିହ୍ନି ପାରୁନଥିଲି। ସିଏ ଯେ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟା ଥିଲା ସେ କଥା ମୁଁ ହୃଦୟଙ୍ଗମ କରିପାରୁନଥିଲି। ସିଏ ଏମିତି ଗୋଟେ ପରିସ୍ଥିତି ଦେଇ ଗତି କରୁଛି ସେ କଥା ଜାଣି ନପାରି ମୁଁ ତାକୁ କେତେ ହତାଦର କରିଛି। ଛୋଟ ଛୋଟ ଭୁଲ ପାଇଁ କେତେ ଦଣ୍ଡ ଦେଇଛି। ହେଲେ ଆଜି ସେ ମୋ ବୋହୂ ନୁହେଁ, ମୋ ଝିଅ। ଗୋଟେ ମା କ'ଣ ତା ପିଲାର ଭୁଲକୁ ଧରିଥାଏ? ମୁଁ ଏବେ ମୋ ଝିଅକୁ ସଂସାରର ସବୁ ଖୁସି ଦେବି। ଗୋଟେ ମା ତା ଝିଅ ପାଇଁ ଯାହା ସବୁ କରେ, ମୁଁ ତାରା ପାଇଁ ସବୁ କିଛି କରିବି। ସତରେ ମୁଁ ବହୁତ ଭାଗ୍ୟବାନ ରୂପ, ତୁ ଏମିତିଆ ଗୋଟେ ବୋହୂ ଦେଇଛୁ ମୋତେ। ତତେ ବି ବହୁତ ଧନ୍ୟବାଦ।
ତୁ ଏମିତି କ'ଣ କହୁଛୁ ମା?
ହଁ, ସତ କହିବାକୁ ଗଲେ ତାରା ହିଁ ମୋ ମନରେ ପୁଣି ଥରେ ମମତା ଜାଗ୍ରତ କରିଦେଇଛି। ଆଜି ଯାଏ ମୁଁ ତୋର ଆଉ ରାକେଶର ମା ଥିଲି, ହେଲେ ମାତୃତ୍ୱର ଖୁସି ପୁଣି ଥରେ ଏ ବୟସରେ ତାରା ହିଁ ମୋତେ ଅନୁଭବ କରିବାକୁ ଦେଇଛି। ମୁଁ ତାକୁ କେବେ ହୃଦୟରୁ ଭଲ ପାଇନଥିଲି, ଯେମିତିକି ମୋ ଭଲ ପାଇବାରେ କିଛି ଗୋଟେ ସର୍ତ୍ତ ଥିଲା। କିନ୍ତୁ ତାର ମା ଡାକ ଆଉ ଭଲ ପାଇବା ମୋତେ ଶିଖେଇ ଦେଇଛି ଯେ ଭଲ ପାଇବା ସର୍ତ୍ତରେ ନୁହେଁ, ନିଃସର୍ତ୍ତରେ ମିଳେ। ମୁଁ ଆଜି ମା ହେବାର ଖୁସି ବୁଝିପାରିଛି। ତୁ ଜାଣିଛୁ, ମୋ ଝିଅ ନଥିବାର ଅଭାବକୁ ତାରା ଆଜି ପୂରଣ କରିପାରିଛି।
ଦେଖିଲୁ କ୍ରିସ୍, ଆଜି ମା ପୁରା ମଦର ଇଣ୍ଡିଆ ହେଇଗଲା।
ଯାହା ହଉ ଆଣ୍ଟି, ତାହେଲେ ଫାଇନାଲି ଆପଣ ତାରାଙ୍କୁ ଆକ୍ସେପ୍ଟ କରିନେଲେ, ତାଙ୍କ ସରଳତାକୁ, ତାଙ୍କ ମାନବିକତାକୁ ବୁଝିପାରିଲେ। ସତ କହିବାକୁ ଗଲେ ମୋର ବିଶ୍ୱାସ ଥିଲା ଆପଣ ତାଙ୍କୁ ଜାଣିପାରିବେ, ତାଙ୍କର ପ୍ରକୃତ ରୂପକୁ ଚିହ୍ନି ପାରିବେ। ଏବେ କୁହନ୍ତୁ, ଆପଣ ଯେତେ ଖୋଜୁଥିଲେ ବି କ'ଣ ତାଙ୍କ ଭଳିଆ ବୋହୂ ଆପଣ ପାଇଥାନ୍ତେ?
ଭାଇ, ତମମାନେ ସମସ୍ତେ ଏଇଠି ଥାଅ, ମୁଁ ଭିତରେ କଥା ହୋଇକି ଆସୁଛି।
ମାରେ, ମାରେ, ତୁ ଭିତରୁ ଯାଇକି ସତ କହିବୁ। ସେମାନେ ମୋ ଝିଅ ସହିତ ଯାହା ଅନ୍ୟାୟ କରିଛନ୍ତି, ସେମାନଙ୍କୁ ତୁ ଉଚିତ ଦଣ୍ଡ ଦେବୁ।
ଦେଖ ମା, ସେମାନଙ୍କୁ ଠିକରେ ଚିହ୍ନିବ, ଜମା ଡରିବନି। ସେମାନେ ଆଜି ମୋ ଝିଅର ଜୀବନ ନଷ୍ଟ କରିବାକୁ ବସିଥିଲେ। ସେମାନଙ୍କୁ ଦଣ୍ଡ ନଦେଲେ ସେ ଆଉ କାହା ଜୀବନ ନଷ୍ଟ କରିଦେବେ। ସେମାନଙ୍କୁ ସେମାନଙ୍କ ଅପରାଧ ଦଣ୍ଡ ଦେବା ଏବେ ତମ ହାତରେ।
ଆପଣ ବ୍ୟସ୍ତ ହୁଅନ୍ତୁନି।
ଭାଇ, ଭାଉଜ, ଭିତରୁ ଚାଲ, ଚାଲନ୍ତୁ।
ମୋତେ ଏଠିକି କାହିଁ ଡାକିଛନ୍ତି? ମୁଁ କ'ଣ କରିବି?
ଆପଣ ଏମାନଙ୍କ ଭିତରୁ ଦେଖି କୁହନ୍ତୁ, କାଲି ରାତିରେ ସେ ପବ୍ରେ ସେ ଝିଅ ସହିତ କିଏ ଖରାପ ବ୍ୟବହାର କରିଥିଲେ? ଆପଣ ଠିକ୍ ଭାବରେ ଦେଖନ୍ତୁ, କିଛି ତରବର ହେବାର ନାହିଁ କି କିଛି ଡରିବାର ନାହିଁ। ଆପଣ ଠିକ୍ ଭାବରେ ଦେଖିକି କୁହନ୍ତୁ ଏମାନଙ୍କ ଭିତରୁ ସେ କିଏ।
ଭାଉଜ, କିଛି ବି ଡରିବା ଦରକାର ନାହିଁ, ମୁଁ ଅଛି। ଏମାନ ସମସ୍ତଙ୍କୁ ଭଲ ଭାବରେ ଦେଖ ଆଉ ଚିହ୍ନିବା ପାଇଁ ଚେଷ୍ଟା କର। କାଲି ରାତିରେ ଏମାନଙ୍କ ଭିତରୁ ସେଠି କିଏ ଥିଲେ ଚିହ୍ନିବା ପାଇଁ ଚେଷ୍ଟା କର। ଇଏ ଥିଲା, ଇଏ ଥିଲା।
ସାର୍ ପ୍ଲିଜ୍, ଇଏ କେସ୍ ମୁଁ ହ୍ୟାଣ୍ଡେଲ୍ କରୁଛି, ଆପଣ ଏଥିରେ ବେଶୀ ମୁଣ୍ଡ ଖେଳାନ୍ତୁନି। ମୋ କେସ୍କୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସେ କଥା ମୋତେ ଭଲ ଭାବରେ ଜଣା। ଆପଣ ମ୍ୟାଡ଼ାମଙ୍କ ସହିତ ମ୍ୟାଡ଼ାମଙ୍କର ରିଲେଟିଭ୍ ହିସାବରେ ଆସିଛନ୍ତି।
ସରି ଅଫିସର।
ମ୍ୟାଡ଼ାମ କୁହନ୍ତୁ, ଏମାନଙ୍କ ଭିତରୁ କାଲି ରାତିରେ ସେଠି କିଏ ସେ ଥିଲେ?
ନା, ମୋର କିଛି ବି ମନେ ପଡ଼ୁନି, କିଛି ବି ମନେ ପଡ଼ୁନି।
କ'ଣ ମନ ଶାନ୍ତି ହେଇଗଲା ତ ଅଫିସର?
ଏବେ ଆପଣମାନେ ଯାଇପାରନ୍ତି।